ଏଠି ପସରା ମେଲା ହେଇଯାଇଛି। ଆସିଛନ୍ତି ଏ ଭାଇ, ଆସନ୍ତି ନା ସବୁବେଳେ ଏଠିକି? ସବୁବେଳେ ଆସନ୍ତି। ଏଇ ଏଠି କଣ ପାଉଁଜି କନଫ୍ୟୁଜରେ, ଏତେ ସାରା ଦେଖିକି କନଫ୍ୟୁଜ କୋଉଟା କିଣିବେ। ହେଇ ମ୍ୟାଡ଼ାମ ଏଠି ଚୁଡ଼ି ଶଙ୍ଖା କଣ ବସି ଦେଖୁଛନ୍ତି। ଏଠି ପସରା ମେଲା ହେଇଛି। ହଁ, ହେଇ ଗୋଟେ ପିଲା ଆମର ଆସିଲା କୁଆଡୁ ଖରାରେ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ବଟ୍ ମୋ ଦେହ ଖରାପ ହେଇ ହେଇ ଚାଲିଛି, ଠିକ୍ ହେବାର ନାଁ ଧରୁନି। ମୋ ଭଏସ୍ ଦେଖି ଜାଣୁଥିବେ କେଉଁ କର୍କଶ ସ୍ୱର ଶୁଭୁଛି। ଆକ୍ଚୁଆଲି ଦେହଟା ବହୁତ ଖରାପ ହେଇଯାଇଛି ଆଉ କାଲି ମୋ ବଡି ସାରା ବି ଆଲର୍ଜିକ୍ ହେଇଯାଇଥିଲା ଆଉ ଭିଡ଼ିଓ ବି ହେଇନି ରାତିରେ ଆଉ ବେଶୀ କିଛି। ତ କାଲି ବି ଆମେ ବ୍ରହ୍ମପୁର ପଳେଇବୁ, ସେଥିପାଇଁ ବି ମନଟା ଭଲ ନାହିଁ। ଆଉ ଆଜି ବି ପ୍ୟାକିଂ ସବୁ ଚାଲିବ ମୋର। ଆଉ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି। ମୋ ହାତଟା ବି ଏଇଟା ପୁରା ଦରଜ, ମାନେ ଏଇଟା କ'ଣ ପାଚି ଯାଇଛି ପୁରା। ବହୁତ ସାରା ଦେହ ଖରାପ ହେଇଯାଇଛି ଆଉ ତା ଭିତରେ ଫେରେ ଯିବାକୁ ପଡ଼ିବ। ତ କ'ଣ କରିବା? ହଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ପାଖକୁ ନେଇକି ଯିବି। ସମସ୍ତଙ୍କ ସହିତ ଘରେ ମୋର କେମିତି ରିଲେସନ୍ ବଣ୍ଡିଙ୍ଗ କ'ଣ, ସମସ୍ତଙ୍କ ମୁହଁରୁ ଆମେ ଜାଣିବା। ତ ଚାଲନ୍ତୁ ଏବେ। ଫ୍ରେଣ୍ଡସ୍, ମୁଁ ତ ମର୍ଣ୍ଣିଂରେ କହିଥିଲି କି ମୁଁ କାଲି ପଳେଇ ଯିବି। ତ ଘରେ ମାନେ ମୋ ଶାଶୁଘର ଲୋକମାନଙ୍କ ଠାରୁ ମୁଁ ମୋ ମତାମତ ନେଇନି। ଆଉ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ ମୋତେ ଘରେ କିଏ ଭଲ ପାଆନ୍ତି ନ ପାଆନ୍ତି, କିଏ ମୋ ଉପରେ କେତେ ଚିଡ଼ାନ୍ତି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ସୋନାଲି ସାହାଣୀଙ୍କ ଠାରୁ, ଯିଏକି ମୋର ତାକୁ ମୁଁ ବିଲକୁଲ ଭଲ ପାଏନି, ବାକି ସେ ମୋ ବିଷୟରେ କ'ଣ କହିବ ଦେଖିବା।
ହାଏ, ନମସ୍କାର, ଲଭ୍ you all. ଆଉ ମୋ ଭାଉଜ ବହୁତ ଭଲ। ଆଉ ତାଙ୍କ ପାଖରୁ ମୁଁ ଏଇଆ ଶିଖିଛି ଯେ ଯେତେ ଲାଇଫରେ ପ୍ରୋବ୍ଲେମ ଆସୁ, ତାକୁ ଫେସ୍ କରିକି ଆଗକୁ ବଢିବା ପାଇଁ। ତ ସିଏ ରହିଲେ ଆମ ଘରେ ମତେ ବହୁତ ଭଲ ଲାଗେ। ଆଉ କାଲି ପଳେଇବେ, ବହୁତ ମନ ଦୁଃଖ ହଉଛି ଆଉ।
ଦେଖିଲ, ଆକ୍ଚୁଆଲି ସିଏ ଇଏ ଏଇ ପିଲାଟା ପାଇଁ ମୁଁ ସ୍ପେସିଆଲି ଆସେ।
Thank you.
ଇଏ ମୋତେ ବହୁତ ହେଲ୍ପ କରେ। ମାନେ ଯେତେବେଳେ ମୁଁ ରୋଷେଇ ବାସରେ ମୋର ଏତେ କିଛି ନଲେଜ ନାହିଁ, ମୁଁ ଆସିକି ଡାକେ, ସୋନାଲି ଆସ ଟିକେ ରୁଟି କରିବ, ସୋନାଲି ଆସ ଟିକେ ପରିବା କାଟିଦେବ। ବହୁତ ହେଲ୍ପ କରନ୍ତି। ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ନଣନ୍ଦ ମିଳିବା ଦରକାର। ଆଉ ମୁଁ କହିବି କି ଭାଉଜ ନଣନ୍ଦମାନଙ୍କ ରିଲେସନ ବି ଏମିତି ରହିବା ଦରକାର। ଆଉ ନାହିଁ କି ଯୋଉ ଯେମିତି ବଦନାମ ହଉଛି କି ଭାଉଜ ନଣନ୍ଦ ରିଲେସନଟା ଏତେ ଖରାପ, ସେମିତି କିଛି ନାହିଁ। ଦି ଜଣ ଭିତରେ ଯଦି କୋଅପରେସନ ରହିବ, ତାହେଲେ ରିଲେସନ ସବୁବେଳେ ସେମିତି ଭଉଣୀ ଭଳିଆ ହେଇକି ରହିବ। ହେଲା, ତାପରେ ଯିବା ଆଉ ଗୋଟେ ନେକ୍ସଟ ନଣନ୍ଦ କି ଶାଶୁ ଯାହା କିଏ ପଡିବେ ଦେଖିବା। ଏବେ ଯିବା ଛୁଆ ବୋଉଙ୍କ ପାଖକୁ। ଛୁଆ ବୋଉ ଏବେ କହିବେ ମୁଁ କାଲି ପଳେଇବି, ତାଙ୍କ ବୋହୂ ପଳେଇ ଯିବେ, ଆଉ ସେ ବୋହୂକୁ ଭଲ ପାଆନ୍ତି କି ନାହିଁ କି ଟର୍ଚର କରନ୍ତି, ବୋହୂ ଏବେ କହିବେ।
ନା, ମୋର ବହୁତ ଭଲ ବୋହୂଟେ। ଆଉ ମୁଁ ତାକୁ ବୋହୂ ନୁହେଁ, ଝିଅ ଭଳିଆ ବି ଭାବେ। ସେ ମତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆସିବ ପଳେଇବ କାଲି, ମୋ ଭାରି ମନ ଦୁଃଖ, ଫେର କେବେ ଆସିବେ। ଆଉ ପୁଅ ତ ସିଆଡ଼େ ରହୁଛି, ମାନେ ବୋଉଠି ଯିବାକୁ ପଡ଼ିବ। ଆଉ ପୁଅଟି ହଇରାଣ ହବ, ଆଉ କଣ କରିବା, ପଠେଇବା, କିନ୍ତୁ ମନ ନୁହେଁ ତାକୁ ଛାଡ଼ିବା ପାଇଁ। ବହୁତ ଭଲ। ଆଉ ଏମିତିଆ ବୋହୂଟିଏ ସମସ୍ତଙ୍କୁ ମିଳୁ, ସେମାନେ ଭଲ ଶାଶୁ ହେଇକି ରୁହନ୍ତୁ, ମୁଁ ଏତିକି କହୁଛି। ଆଉ
ମୁଁ ଯେତେବେଳେ କହିଥିଲି ମଦର୍ସ ଡେରେ ୱିଶ୍ କରିଥିଲି କି ଛୁଆ ବୋଉଙ୍କ ସହିତ ମୋର ରିଲେସନ, ଇଏ ହେଲେ ଛୁଆ ବୋଉ, ଯାହାଙ୍କ ସହିତ ମୋର ଅଧିକ ଟାଇମ ଯାଏ, ଅଧିକ ଟାଇମ ଛୁଆ ବୋଉଙ୍କର ମୋର ଟାଇମ ବହୁତ ଯାଏ। ହେଇ ଆସିଗଲେ ଆମର। ହାଇ, ଗୁଡ ମର୍ଣ୍ଣିଂ କହିବେ।
ସିଏ ଏକୁଟିଆ କହିବ।
ହେଇ ହେଇ କହିବ ହେଇ।
ହେଇ ହେଇ କହ।
କହିଦିଅ, ଗୁଡ ଇଭିନିଂ, ନମସ୍କାର। ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର, ହାତ ଯୋଡ଼ିକି ନମସ୍କାର। ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, love you.
ମାଇଁ ବହୁତ ଭଲ।
ଗୁଗୁଲୁ, ମୁଁ ଭଲ ନା ଖରାପ?
ମାଇଁ ବହୁତ
ମାଇଁ ଭଲ।
ମାଇଁ ବହୁତ ଭଲ। ମାଇଁ
I love you ମାଇଁ କହିଦେ, I love you Mai. I miss you.
ମାଇଁ ତତେ ପିଟନ୍ତି? ପିଟନ୍ତି?
ତ ନା ତ ଚକୋଲେଟ ଦିଅନ୍ତି କହ, ଗେଲ କରନ୍ତି।
ମାଇଁ ଭଲ?
ହଁ, ହଉ କଣ?
ମାଇଁ ଭଲ? ମାଇଁ ଭଲ ନା ଖରାପ? ମାଇଁ ଭଲ। ଆଁ? ମୁଁ କୋଉ ମାଇଁ ଲୋ? ମୁଁ କୋଉ ମାଇଁ? ମୁଁ କୋଉ ମାଇଁ? ହଉ, ମୁଁ ତ କାଲି ଯିବି। ଚାଲନ୍ତୁ ନେକ୍ସଟ ଦେଖିବା ଆଉ କିଏ ଘରେ ଅଛନ୍ତି। ଯିବା, ଟାଟା କହିଦିଅ, ଲଭ୍ you. ଏମିତି ଟିକେ କିସ୍ କରିଦିଅ।
କହିଦିଅ। ହଁ, ଭେରି ଗୁଡ୍। ଦେଖନ୍ତୁ, ମୋ ସାନ ଶାଶୁ ମାନେ କୁନି ମମି। ମୁଁ ଭିଡ଼ିଓରେ କହେ କି ଯଦି ଖୁସି ହେବାର ଅଛି ମମିଙ୍କଠୁ, ମାନେ ମମି କହିଥିଲେ ପ୍ରତି ମୁମେଣ୍ଟରେ ନିଜକୁ ଖୁସି ହେବାର ଅଛି। ମୁଁ ଏଇଟା ବି କହିଛି ମଦର୍ସ ଡେରେ। ଇଏ ହେଲେ ମମି। ମୁଁ ତ କାଲି ପଳେଇବି। ମମି କଣ କହିବେ ଟିକେ ଶୁଣିବା।
Good evening friends. ଆମ ବୋହୂମାନେ ବହୁତ ଭଲ, ଆମ ଝିଅ ଭଳି ସିଏ। ଆଉ କ'ଣ କହିବି, ତାଙ୍କ ସବୁ ବୋହୂମାନେ ଝିଅମାନଙ୍କ ଭଳି। ତାଙ୍କୁ ଯଦି ଆମେ ଝିଅ ଭଳି ଭାବିବା, ସିଏ ଆମକୁ ମା ଭଳି ଭାବିବେ। ଆଉ ଆମ ସମସ୍ତଙ୍କର ପୁଅ ବୋହୂମାନଙ୍କର, ସମସ୍ତେ ପୁଅ ବୋହୂମାନେ ଖୁସି ଆନନ୍ଦରେ ସମୟ ଅତିବାହିତ କରନ୍ତୁ। ଆଉ ଏମିତି ତ ଜୀବନରେ ବହୁତ ଛୋଟ ମୋଟ ଘଟଣା, ଦୁର୍ଘଟଣା ଘଟେ। ତାକୁ ସବୁ ହାଲକାରେ ନେଇଗଲେ ଜୀବନଟା ବହୁତ ଖୁସି ଆନନ୍ଦରେ କଟିଯାଏ। ଆଉ ଯଦି ତାକୁ ଆମେ ଗଭୀର ଭାବରେ ଚିନ୍ତା କରିବା, ମଣିଷ ଅଶାନ୍ତିରେ ସମୟ କଟିବ। ତେଣୁ ଝିଅମାନେ ତାଙ୍କ ବାପା ମାଆକୁ ଛାଡ଼ି ଗୋଟେ ଘରକୁ ଆସିଛନ୍ତି ବୋହୂ ହେଇକି। ତେଣୁ ଆମେ ତାଙ୍କୁ ନିଜ ଝିଅ ଭଳି ଭାବିବା। ତାଙ୍କୁ ନିଜର ବୋଲି ଭାବିଲେ ସେ ଆମକୁ ମା ଭଳି ଆଦର କରିବେ। ଆମେ ତାକୁ ସ୍ନେହ ଶ୍ରଦ୍ଧା ଦେଲେ ସେ ଆମମାନଙ୍କୁ ଭଲ ପାଇବେ। ଆଉ ମୁଁ ଏତିକି କହୁଛି ଯେ ସବୁ ବୋହୂମାନଙ୍କୁ ସମସ୍ତେ ତାଙ୍କର କିଛି ଦୋଷ ତ୍ରୁଟି ନ ଧରି ତାଙ୍କୁ ନିଜ ଝିଅ ଭଳି ଭାବିଲେ ଖୁସି ଆନନ୍ଦରେ ସମୟ ଅତିବାହିତ ହେଇଯିବ, ସମୟ କିଛି ଜଣା ପଡ଼ିବ ନାହିଁ।
ଦେଖନ୍ତୁ, ମମିଙ୍କ ଫେସ୍ ମୋ ଫେସ୍ ପୁରା ଏକା ଭଳିଆ। ଆମେ ପୁରା ମା ଝିଅ ଭଳିଆ। ଆମକୁ କେହି ଶାଶୁ କହିବେନି, ଆମେ ପୁରା ମା ଝିଅ।
ଆମ ଲିଜା ତ ବହୁତ ଭଲ। ଆଉ ସିଏ ଆମର ଯାହା ହଉ, ଆମେ ଛୋଟ ମାନେ ଟିଭି ବିଷୟରେ ଦେଖୁଥିଲୁ, ଜାଣୁଥିଲୁ, ଶୁଣୁଥିଲୁ, କିନ୍ତୁ ଆମେ ଛୋଟ ପରଦାରେ ହେଲେ ବି ଆଜି ବାହାରକୁ ସମସ୍ତେ ଦେଖିପାରୁଛନ୍ତି। ଆଉ ସିଏ ଆମର ଗୌରବ। ସମସ୍ତଙ୍କୁ, ଆମ ପରିବାରମାନଙ୍କୁ ଏକ କରି ସମସ୍ତଙ୍କ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି। ଆଉ ସେ ବହୁତ ଭଲ। ଆଉ ଏଇଭଳିଆ ସମସ୍ତେ ଖୁସି ଆନନ୍ଦରେ ତାଙ୍କ ସମୟ ଅତିବାହିତ ହେଇଯାଉ, ସେ ଖୁସିରେ ରୁହନ୍ତୁ। ମୁଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି।
ହଉ, ଚାଲନ୍ତୁ ଯିବା ଆଉ କାହା ପାଖକୁ, ବୋଉଙ୍କୁ ଖୋଜିବା। ଆଉ ଆମର ତ କେତେ ନଣନ୍ଦ କେତେ ଯାହା ଜାଣିଛନ୍ତି, ଚାଲନ୍ତୁ ଖୋଜିବା ସବୁ କୁଆଡେ ଗଲେ। ପିଙ୍କର ପାଳି ଆସିଗଲେ ଆମ ନଣନ୍ଦ ରାଣୀ, ଆମର ଶ୍ଵେତା ସାହାଣୀ। ଆଙ୍କୁ ତ ଭିଡ଼ିଓରେ ଦେଖିଥିବେ, ଇଏ ତ ମୋ ବ୍ଲଗ କରନ୍ତି। ଆଉ ଶ୍ଵେତା ସାହାଣୀ, ମୁଁ ପଳେଇବି, ଆଉ ମୁଁ କେମିତିଆ ଭାଉଜଟେ କଣ ଟିକେ ଏକ୍ସପ୍ଲେନ କରିବ। ପୁରା ଯାହା ସେଇଆ କହିବ, ନାଇଁ କି ଭିଡ଼ିଓ ପାଇଁ କହିବ।
କଣ କହିବି, ଦେଖ ମୁହଁ ଦେଖି ତ ଜଣା ପଡୁଥିବ ଆମେ ନଣନ୍ଦ ଭାଉଜ କମ, ଦି ଭଉଣୀ ବେଶୀ ଲାଗୁଛୁ। ଫାଷ୍ଟ ଯେତେବେଳେ ପ୍ରସ୍ତାବ ପଡିଥିଲା, ମତେ ସମସ୍ତେ କହିଲେ ତୋରି ଭଳିଆ ପୁରା ଦେଖିବାକୁ। ମୁଁ ଭାବିଲି ହେ କଣ ମୋ ଭଳିଆ ହେଇଥିବ, ଦେଖିଲା ସତରେ ମୋ ଭଳିଆ। ମୋ ସାଙ୍ଗ ଫାଙ୍ଗ ସମସ୍ତେ କୁହନ୍ତି କି ତମ ଭାଉଜ, ନଣନ୍ଦ ଭାଉଜ କମ, ତମେ ଦି ଭଉଣୀ ବେଶୀ ଲାଗୁଛ। ତାପରେ ଯେତେବେଳେ ମୁଁ କଥା ହୁଏ, ମାନେ ଲାଗେ ଯେମିତି ଗୋଟେ ସାଙ୍ଗ ସହିତ ସବୁ କିଛି ସେୟାର କରେ, ମନଟା ହାଲକା ହେଇଯାଏ ସେମିତି। ଆଉ ବହୁତ କିଛି ପର୍ସନାଲିଟି ଆମର ମ୍ୟାଚ୍ ବି କରିଯାଏ, ସେମିତି ଫିଲ୍ ହୁଏ ସତରେ ହଁ ଭଉଣୀ ବୋଧେ। ଆଉ ବହୁତ ଭଲ ଲାଗନ୍ତି ମତେ। ଦେଖୁଛ ତ ଯେତେବେଳେ ଭିଡିଓରେ କେତେ ଚବର ଚବର ହେଇକି, ଚିଡାଚିଡି ହେଇକି ଆମେ ଭିଡିଓରେ ଦେଖୁଛେ ଯେତିକି ଘରେ ହେଇଛି। ଆଉ ପଳେଇବେ, ତାଙ୍କ ପଛେ ପଛେ ମୁଁ ବି ତ ଯାଉଛି।
ହଁ, ସେ ବି ଆମର ବାନିକରେ କୋଚିଂ ନେଉଛନ୍ତି, ସେ ବି ଭୁବନେଶ୍ୱର ପଳେଇବେ। ଆମେ ଆଗେ ଟିକେ ଯାଉଛୁ, ସେ ଟିକେ ପଛରେ ଯିବେ।
ତାଙ୍କ ପଛେ ପଛେ ଯାଉଛି, ହେଲେ ବି ଯାଉ, ଯେତିକି ଦିନ ସାଙ୍ଗରେ ରହିଛୁ ବହୁତ ମଜାମସ୍ତି କରିଛୁ। ପଳେଇନି ଅଭ୍ୟସ୍ତ ଟିକେ ବାଧିବ, ବହୁତ ବାଧିବ। ତାପରେ ଘରୁ ଛାଡିବନି, ଆଉ ଟିକେ ବାଧିବ। ସେତିକି ଆମର ଫୋନ ଫୋନ ଚାଲିବ ଆଉ।
ଏଇ ମୋ କାନଟାକୁ ବସିକି କଣ କରୁଛନ୍ତି ଦେଖନ୍ତୁ। ନେକ୍ସଟ ଚାଲ ଯିବା ଘରେ କିଏ। ଫ୍ରେଣ୍ଡସ୍, ଏବେ ବୁଲି ବୁଲିକି ଆସିକି ଅପାଙ୍କ ପାଖରେ ପହଞ୍ଚିଗଲି। ଆଉ ଇଏ ତ କୋଉ ଅପା ଜାଣିଥିବେ, ଇଏ ମଝିଆ ଅପା। ଆଉ ମଝିଆ ଅପାଙ୍କର ମୋର ତ ଦେଖିଥିବେ ପଖାଳ କେମିତି ଆମେ ପୁରା ଜବରଦସ୍ତ ପାଗ କରିକି ଖାଉ। ସିଏ ସବୁ ଚକଡ଼ା ଚକଡ଼ି କରନ୍ତି, ମତେ ସେଥିରେ କିଛି ନଲେଜ ନାହିଁ। ଆମର ସୋନାଲି ସାହାଣୀ ଆଉ ଅପାଙ୍କ ହାତ ଦଳାଟା ମତେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଯେତେବେଳେ କହେ କୋଉ ଜିନିଷ ଖାଇବା ପାଇଁକା, ଅପା ଆକ୍ଚୁଆଲି କରିକି ଦିଅନ୍ତି। ମୋର ଯେବେ ପଖାଳ ଖାଇବାର ଇଚ୍ଛା ଥାଏ, ମୁଁ ଗୋଟେ ଖୋଡ଼ି ଆଣି ତ ମୁଁ ଚକଡ଼ା ଚକଡ଼ି ଦଳା ଦଳି କରିକି ଖାଏନି। ଯଦି ସେ ଯଦି ଶୁଣିଥିବେ, ତା ପରଦିନ କହିବେ, ଆଉ ତୁ କହୁଥିଲୁ ବା ପଖାଳ ଖାଇବୁ, ଆଉ ମୁଁ ଚକଡ଼ା ଚକଡ଼ି କରିଛି, ଚାଲ ଖାଇବା। ତ କରନ୍ତି କାହିଁକି ତମେ କର। ଆଉ ତ ହେଇ ଦେଖନ୍ତୁ ଅପା କଣ କୁହ, ମୁଁ ତମର ଗୋଟେ ଭଲ ଯା କି ଖରାପ ଯା କଣ?
ଏଇଟା ଆମର ବହୁତ ଗୋଟେ କଳି ଗୁଡ଼ିଟିଏ।
ହଁ, ଆମେ ବହୁତ କଳି ବି ଲାଗୁ, ଯାହା ଯାହା ଫେରେ ସେଟା କେମିତି ଇଏ ହବ।
ସତ କଥା କହିବାକୁ ଗଲେ ବହୁତ ଚୁଲବୁଲି, ନଟଖଟି ସାନଟେ। ଆଉ ମୁଁ ତ ଭାବିଥିଲି କଣ କେମିତି ଆସିବ କଣ ନାହିଁ। ତାର ତ 1.5 ବର୍ଷ ହେଇଗଲାଣି ବାହାଘର। ତ ଯାହା ହଉ ଭଲଟେ ଆସିଲା, ମିଶୁଛି, ହସୁଛି, କଥା ଭଲ ହଉଛି। ଯଦି ଅଲଗା ଟାଇପର ରାସ୍ତା ତ ଛାଡ଼, ଟେନସନ ବଢିଥାନ୍ତା। ଆଉ ସବୁଠୁ ବଡ଼ କଥା ହେଲା ଭଲ, ତା ମେଣ୍ଟାଲିଟି ଭଲ।
ଇଏ ଆମର 24 ଆୱାର ହସନ୍ତି, ଦେଖୁଥିବେ ସବୁବେଳେ ହସିବେ। ତାଙ୍କର ଯେତେ ଦୁଃଖ ଥିଲେ ବି ସେ ସ୍ମାଇଲ କିନ୍ତୁ ତାଙ୍କ ଫେସରେ ସବୁବେଳେ ଥିବ। ଭଲ ଜାଣିଥିବେ, ସ୍ମାଇଲଟା ଗୋଟେ ମେଡିସିନ। ଆକ୍ଚୁଆଲି ତାଙ୍କ ଫେସରେ ସବୁବେଳେ ସ୍ମାଇଲ ଥାଏ, ସେଟା ମତେ ଭଲ ଲାଗେ।
ସବୁବେଳେ ହସ ଖୁସି ରହିବା ଦରକାର। ମୁଁ ବି ତାକୁ କହେ, ସବୁବେଳେ ହସ ଖୁସି ରହ, ଯେତେ ଟେନସନ ଥିଲେ ବି ଦୂର ହେଇଯିବ।
ସିଏ ହସି ଦେଇ ପଳାନ୍ତି। କିନ୍ତୁ ସମସ୍ତେ ବ୍ଲେସିଂସ୍ ଦିଅନ୍ତୁ ଆମ ଯା ମାନଙ୍କ ରିଲେସନ ଆଉ ଆମ ଘରେ ନଣନ୍ଦ, ଭାଉଜ, ଶାଶୁ ସବୁ ରିଲେସନ ଯେମିତି ସବୁବେଳେ ବଜାୟ ହେଇକି ରହୁ। କିଛି ଯେମିତି ଆମ ଭିତରେ ସେମିତି କଳହ ସୃଷ୍ଟି ନ ହଉ, ଯେମିତି ଭଉଣୀ ଭଉଣୀ ଭଳିଆ ରହୁ। ମୋର ଆକ୍ଚୁଆଲି ନିଜର କେହି ଭଉଣୀ ନାହାନ୍ତି। ତ ଏଇଠି ଆସିଲା ପରେ, ଅପାମାନଙ୍କ ସହିତ ମିଶିଲା ପରେ, ନଣନ୍ଦମାନଙ୍କ ସହ ସବୁ ମିଶିଲା ପରେ ସେ ଜିନିଷଟା ଫିଲ୍ ହେଲା, ମାନେ ଭଲ ଲାଗିଲା। ମାନେ କହିବାକୁ ଗଲେ ବହୁତ କଥା ଅଛି, ବଟ୍ ଏତେ ତ କହିହବନି ଯେହେତୁ ଭିଡ଼ିଓ ଲଙ୍ଗ ହେଇଯିବ। କିନ୍ତୁ ମଝିରେ ମଝିରେ ଟିକେ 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 ମୁଁ କହିବି।
ଆଉ ଶେଷରେ
ମୁଁ କାଲି ପଳେଇବି, ତମେ ମନ ଦୁଃଖ କରିବ ନା ନାଇଁ ଆଗେ କୁହ।
ମନ ଦୁଃଖ ତ ବହୁତ ହବ, ପଖାଳ ଭାତକୁ ବେଶୀ ମନେ ପଡ଼ିବ ତୋ କଥା। ଆଉ ତାର ସବସ୍କ୍ରାଇବର ମାନେ ବଢନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ତା ସ୍ୱପ୍ନକୁ ସାକାର କରନ୍ତୁ। ତାର ସ୍ୱପ୍ନ ଅଛି ମୋର କୋଉଦିନ ଲକ୍ଷେ ଭିଉଅର୍ସ ହବ, ମୁଁ ସେଦିନ ବହୁତ ଖୁସି ହେମି, ସବୁବେଳେ କହୁଛି। ତ ଠାକୁରେ କରନ୍ତୁ ତା ମନସ୍କାମନା ପୂର୍ଣ୍ଣ ହଉ ଆଉ ସେ ଆଗକୁ ଯାଉ।
ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କ ଠାରୁ କାଲି ମତାମତ ନେଇଯାଇଥିଲି ଆଉ ଲେଟ୍ ହେଇଯାଇଥିଲା। ଫାଇନାଲି ଆଜି ବ୍ଲଗରେ ଦିଦି ଅଛନ୍ତି, ମାନେ ମୋ ନଣନ୍ଦ। ମୁଁ ସବୁବେଳେ ପୁଅ ଝିଅଙ୍କ କଥା କହେ, ସିଏ ହେଉଛନ୍ତି ଦିଦିଙ୍କ ପୁଅ ଝିଅ। ଆଜି ଫାଇନାଲି ସେ ବ୍ଲଗରେ ଆସିଲେ ଆଉ ନନା ତ ପଳେଇଗଲେ, ନନାଙ୍କ ସହିତ ଭିଡ଼ିଓ ହେଇପାରିଲାନି। ଆଉ ଦିଦି, ମୁଁ ଆଜି ପଳେଇବି, ମୁଁ ତମର କେମିତିଆ କ'ଣ ହେବି ଭାଉଜ ସାନ?
ହ୍ୟାଲୋ, ହାଏ। ସିଏ ମୋର ସାନ ଭାଉଜ, ମୁଁ ତାକୁ ବହୁତ ଭଲ ପାଏ। ପ୍ରଥମ ତିନିଟା ପ୍ରସ୍ତାବ ମୁଁ ଦେଖିବାକୁ ଯାଇଥିଲି। ଫାଷ୍ଟ ଇମ୍ପ୍ରେସନରେ ମୋତେ ସେ ଏମିତି କରିଥିଲା, ଯାହାଫଳରେ କି ମୁଁ ତାକୁ ତା ଉପରେ ବହୁତ ଇମ୍ପ୍ରେସ୍ ହେଇଥିଲି ଏବଂ ସେଇଠି ହଁ ମାରିକି ଆସିଥିଲି। ଏବଂ ମୋର ପୁଅଟେ ଝିଅଟେ, ଆଉ ଝିଅର ପଢ଼ାରେ ସେ ବହୁତ ଖୁସି। ଝିଅକୁ ବି ବହୁତ ଏନକରେଜ୍ କରାଏ ପାଠ ପଢ଼ାରେ, ପୁଅକୁ ବି କରାଏ। ପୁଅର ଡ୍ରଇଂ ଦେଖି ତାର ମନ ଖୁସି, ଆଉ ପୁଅକୁ ବି ଏନକରେଜ୍ କରାଏ ତାର ଡ୍ରଇଂ ପାଇଁ। ଆଉ ସବୁବେଳେ କହେ, ହଁ, ତମେ ମନ ଦେଇକି ପାଠ ପଢ଼ ଏବଂ ମଣିଷ ଦିନେ ନା ଦିନେ ପରିଶ୍ରମର ଫଳ ପାଇବ ଏବଂ ବଡ଼ ହେଇକି ତମେ ସମସ୍ତଙ୍କର ଉପକାର କରିବ।
ଆକ୍ଚୁଆଲି ଦିଦିଙ୍କ ପାଇଁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି। ସତରେ ବାପା ଆଉ ଦିଦି ଯାଇଥିଲେ ମୋତେ ଫାଷ୍ଟ ଦେଖିବା ପାଇଁ, ଆଉ ଦିଦି ହିଁ ଫାଷ୍ଟ ହଁ ମାରିକି, ଦିଦି କହିଛନ୍ତି, ତାପରେ ବାପା ବି, ବାପାଙ୍କ କଥା କହିପାରିବିନି, କିନ୍ତୁ ଦିଦି ଫାଷ୍ଟ ହଁ ମାରିକି ଆସି ତାଙ୍କ ଘରେ ଆଗେ କହିଥିଲେ। ତାପରେ ମାନେ ସେ ଷ୍ଟୋରି ମୁଁ ଥରେ ବି କହିବି ମ୍ୟାରେଜର ବ୍ଲଗ ଯେତେବେଳେ ପକେଇବି। ଆକ୍ଚୁଆଲି ଦିଦିଙ୍କ ପାଇଁ ଏଠିକି ମୁଁ ବୋହୂ ହେଇକି ଆସିଛି। ଆଉ ଭିଡ଼ିଓରେ ବି ମୁଁ କହିନି ଯେ ଆକ୍ଚୁଆଲି ଆମର ଆରେଞ୍ଜ ମ୍ୟାରେଜ, ତା ଉପରେ ବି ମୁଁ କେବେ କହିବି। ବୋଉ ଆସିଗଲେ, ବୋଉ ଏବେ କହିବେ।
ମୋର ସାନ ବୋଉ, ସବୁଠୁ ସାନ, ସବୁଠୁ ଗେହ୍ଲା। ଆଉ ମୋ ପାଖରେ ତ ରହୁନି, ପଦାରେ ରହୁଛି। ଆଉ ଯେତେବେଳେ ଆସେ ମୁଁ ଟିକେ ଗେଲ କରେ ଆଉ।
ହଉ ରୂପାଲି, ଏବେ ରୂପାଲିଙ୍କ ପାଖକୁ ଯିବା। ଆସିଗଲି ଏବେ ଆମ ରୂପାଲିଙ୍କ ପାଖକୁ। ଦେଖିଛନ୍ତି ତ ସମସ୍ତେ ଭିଡ଼ିଓରେ।
ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଭାଉଜ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଆଉ ଭାଉଜ କଣ କେମିତି ଟିକେ କୁହ।
ଭାଉଜ ବହୁତ ଭଲ, ଆଉ ସେ ଆମକୁ ସବୁବେଳେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରନ୍ତି। ସେ ସବୁବେଳେ ଆମକୁ ଆମ ପଛରେ ବ୍ୟାକବୋନ୍ ଭଳିଆ ଠିଆ ହେଇକି ରୁହନ୍ତି ଯେ ତମେ ଏଇଟା କର, ସେଇଟା କର। ଆମେ ସେଇଥିପାଇଁ ଭାଉଜ ବହୁତ ଭଲ ପାଉ। Thank you.
ଆଉ ଏମାନେ ସବୁ ଯେତିକି ବି ମୋ ନଣନ୍ଦ ସବୁ ଭଉଣୀ ଭଳିଆ ଏଠି, ମାନେ ମତେ ମୋର ଯୋଉ କମିଟା ଥିଲା ଏଇଠି ସେଟା ଫୁଲଫିଲ୍ ହେଇଯାଇଛି। ଆଉ ଇଏ ମୋର ହେଲା ଯେତିକି ବେଳେ ମତେ ଦୋକାନରେ କିଛି କାମ ପଡିବ ଏଇଠି, ମାନେ ଜାଣିଥିବେ ଗାଁରେ ସବୁବେଳେ ଦୋକାନ ଫୋକାନ ଥାଏ, ଆଉ ଇଏ ସାର୍ ତ ଘରେ ରୁହନ୍ତିନି, ମୋର ଯାହା ଦରକାର ପଡେ ଏଇ ପିଲାଟି ମତେ ହେଲ୍ପ କରେ। ଆଉ ଆମ ପୁଅ ମାନେ ମୋ ଭଣଜା, ଏଇ ଦି ଜଣ, ଆଉ ସେତା ବି ଥିଲାବେଳେ ଯାଆନ୍ତି। ବାକି ଇଏ ମାକ୍ସିମମ୍ ଟାଇମ୍ ମୁଁ କହିବି ରୂପାଲି ଏଇଟା ଦରକାର, ରୂପାଲି ସେଇଟା ଦରକାର, ବାକି ଏସବୁ ସେଇଟା କରନ୍ତି। ତ ଏଇଆ ଚାଲ।
ଭାଉଜ ଆଜି ପଳେଇବା, ଆମେ ତମକୁ ବହୁତ ମିସ୍ କରିବୁ।
ମୁଁ ତ ସମସ୍ତଙ୍କୁ ମିସ୍ କରିବି। ତ ଏବେ ଚାଲିଲି, ମୁଁ ଯାଉଛି ବାହାରିବି। ଚାଲ, ଏବେ ହେଇ ଆସିଗଲେ ବଡ଼ ଅପା।
ତ ବଡ଼ ଅପାଙ୍କଠୁ ଏବେ ମତାମତ ନେବା। ଅପା ମତେ କେତେ ଭଲ ପାଆନ୍ତି, କଣ କରନ୍ତି, ଅପା ଫାଷ୍ଟ କହିବେ, ତାପରେ ମୁଁ କହିବି।
Hi, good morning. ସେ ଆଜି ମୋତେ ବହୁତ ଗୋଟେ କଷ୍ଟ କ୍ୱେଶ୍ଚନ୍ ପଚାରିଛି, ମୁଁ ତାକୁ କେତେ ଭଲ ପାଏ। ଭଲ ପାଇବାଟା ତ ଗୋଟେ ଏମିତି ଜିନିଷ, ଭଗବାନ ସବୁ ବାହାରେ ରଖିକି ହୃଦୟଟାକୁ ଭିତରେ ରଖିଲେ, କାହିଁକି ନା ତା ଭିତରେ ହିଁ ଭଲ ପାଇବା ଥାଏ। ସ୍ନେହ, ମମତା, ଭଲ ପାଇବା ସବୁ ସେଇଠି ହିଁ ଥାଏ। ତାକୁ କେମିତି ପ୍ରକାଶ କରିବି ଆଜି? ତଥାପି ତ କହିବାକୁ ପଡ଼ିବ, ସେ ଯେହେତୁ କହିଛି। ଆକ୍ଚୁଆଲି ବାପଘରେ ଆମେ ଦୁଇ ଭଉଣୀ ଥିଲୁ। ମୋ ସାନ ଭଉଣୀ ମୋର ବହୁତ କ୍ଲୋଜ୍। ଏଠିକି ଆସିଲା ପରେ ମୁଁ ସେଇଟା ବହୁତ ମିସ୍ କରୁଥିଲି। ତାପରେ ଲଙ୍ଗ୍ ଟାଇମ୍ ଗ୍ୟାପ୍ରେ ଭଗବାନ ଯାହା ହଉ ମୋତେ ଗୋଟେ କୁନି ଭଉଣୀଟେ ଆଣିଦେଲେ। ଯେକୌଣସି ପ୍ରୋବ୍ଲେମ୍ ହଉ, ମୁଁ ତା ସହିତ ସେୟାର କରେ ଆଉ ବହୁତ ବି ସଲ୍ୟୁସନ୍ ସେ ମୋର ବାହାର କରେ। ଆଉ ଭଗବାନ ତାକୁ ଭଲରେ ରଖନ୍ତୁ। ସେ ତ ପରିବାର ଠାରୁ ବହୁତ ଦୂରରେ ରହୁଛି ନା, ଆମେ ତ ତା ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଇପାରୁନୁ। ଭଗବାନ ତାକୁ ସାହା ହେଇଥାନ୍ତୁ। ସେ ସବୁବେଳେ ଏମିତି ହସୁଥାଉ ଆଉ ତାର ଯେତେ ବି ଡ୍ରିମ୍ସ ଅଛି ସବୁ ପୂରଣ ହଉ। ଆଉ ଆପଣ ବି ସବୁବେଳେ ତା ସାଙ୍ଗରେ ଥାଆନ୍ତୁ, ତାକୁ ବି ଆଗକୁ ବଢ଼େଇବାକୁ ଆପଣ ବି ସାହାଯ୍ୟ କରନ୍ତୁ। ଭଗବାନ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେମିତି ଆମର କୁନି ଭଉଣୀଟା ସବୁବେଳେ ଖୁସିରେ ଥାଉ। ମୁଁ ତାକୁ ବହୁତ ଭଲ ପାଏ। ଆଜି ପଳେଇବ, ମନ ବହୁତ କଷ୍ଟ ହେଉଛି। ଆଉ କ'ଣ କହିବି ଆଉ ଅଧିକ? ଭଲ ପାଇବାଟା ତ ଏଇଟା ଫାଷ୍ଟରୁ କହିଛି ନା, ପ୍ରକାଶ କରିହେବନି 100%, କିନ୍ତୁ ଅଳ୍ପ କିଛି କହିଲି ଆଉ।
ଆକ୍ଚୁଆଲି ମୁଁ କହିବି, ଅପା ମାନେ ଘରର ବଡ଼ ବୋହୂ, ଆଉ ମୋତେ ଏଇଟା ଫିଲ୍ ହୁଏ କି ସେ ଯେତେବେଳେ ଥାଆନ୍ତି ଘରେ, ମୋତେ ଲାଗେ ଆମ ଉପରକୁ କିଛି ଆସେନି ଟେନସନ୍, କାହିଁକିନା ସିଏ ସେ ଟେନସନ୍ଟା ନେଇଯାଆନ୍ତି। ଆଉ ମୁଁ ସବୁବେଳେ ଅପାଙ୍କୁ କୁହେ, ତମେ ଆଗରେ ଥାଅ, ମୁଁ ତମ ପଛରେ ରହିଯାଉଛି।
ହଁ, ମୁଁ କହିବାକୁ ଭୁଲି ଯାଇଛି, ସିଏ ତାକୁ ସବୁ ଆସେ, ସେ ମୋ ଠାରୁ ବି ମାହିର, କିନ୍ତୁ ସେ କେବେ ସେଟା ମାନେ ଆମ ପାଖରେ ପ୍ରକାଶ କରେ ନା, କାହିଁକି ନା ଆମେ ବଡ, ସେ ଆମକୁ ଆଗେ ପ୍ରିଓରିଟି ଦିଏ, କିନ୍ତୁ ସବୁଥିରେ ସେ expert ଅଛି, ଆପଣମାନେ ବି ଜାଣି ସାରିବେଣି।
ନା, ସେମିତି ନୁହଁ।
ତଥାପି ବି ବଡଙ୍କୁ ଯେମିତି ସମ୍ମାନ ଦବା କଥା, ସେ ସବୁ ଜାଣିଲେ ବି ସେ ପଛରେ ରହେ, କାହିଁକି ନା ମୁଁ ବଡମାନଙ୍କ ଠାରୁ ପଚାରିକି କରିବି।
ନା, ସେମିତି କିଛି ନୁହଁ, ଜମା।
ଏଇ ଗୁଣଟା ତାର ବହୁତ ଭଲ, ବହୁତ ଭଲ।
ଜମା ନୁହେଁ ଅପାଙ୍କୁ।
ସେଥିପାଇଁ ବିଶେଷ କରି ସେ ମତେ ସେଇଥିପାଇଁ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ଜିନିଷଟାକୁ ସେ ନିଜ ମନ ଭିତରେ ରଖିକି ଯାହାକୁ ଯେମିତି ସମ୍ପର୍କ ମେଣ୍ଟେନ କରିବା କଥା କରେ। ଆଉ ମେନ୍ କଥା ତାପରେ ବିଶ୍ୱାସଟା 100% ବଜେଇ ରଖିହବ, ଏଇଟା ହିଁ ଗୋଟେ ବଡ ଜିନିଷ ତା ପାଖରେ ଥାଏ।
ଜମା ନୁହେଁ, ଏଗୁଡ଼ା ସବୁ ମିଛ କଥା। ଅପା ଆକ୍ଚୁଆଲି ମୁଁ ତାଙ୍କୁ ସବୁବେଳେ କହେ, ଅପା ତମେ ଘରର ବଡ଼ ବୋହୂ ହେଇଛ, ଭଲ ହେଇଛି, କାହିଁକିନା ତମେ ଯେମିତି ସବୁଆଡ଼କୁ ହ୍ୟାଣ୍ଡେଲ କରିପାରୁଛ, ମୁଁ ସେମିତି କରିପାରିବିନି। ଦି ଜଣ ମୋ ଉପରେ ଅପା ରହିଗଲେ ତ ମୋର କିଛି ଟେନସନ୍ ନାହିଁ। ମୁଁ ମାନେ ଏମିତି ବସେ ଯେମିତି ଯୋଗାଡ଼ି ଟାଇପର, ସତ କଥା।
ସେଇଟା ତ ଦରକାର। ବଡମାନେ ବଡମାନେ ଚାହାନ୍ତି ସାନମାନଙ୍କୁ ସବୁବେଳେ ମାନେ ସପୋର୍ଟ କରିବା ପାଇଁ।
ସେମିତି ବସେ। ଆଉ ଯୋଉ ବି କିଛି
ସାନମାନେ ଖାଲି ତାଙ୍କ ପାଖେ ପାଖେ ଲାଙ୍ଗୁଡ ଭଳିଆ ରହିଗଲେ ବଡମାନେ ସେତିକିରେ ଖୁସି।
ଆଉ ସବୁ ଯିଏ ବି ଘରକୁ ଆସିଲେ ଯାହାହେଲେ ମୁଁ ପଛେ ପଛେ ଯାଇ ଦୌଡ଼ିବି, ଅପା କିଏ ଗୋଟେ ଆସିଲେଣି, କଣ କରିବା, ଅପା କଣ ଖାଇବାକୁ ଦିଆହବ?
ଆପଣ ମାନେ ବି କୁହନ୍ତୁ ନା, ସାନଙ୍କର ଏଇ ଗୁଣଟା ରହିଲେ ବଡମାନେ ଅଟୋମେଟିକାଲି ଖୁସି ରହିବେ।
ଆଉ ତ ସେ ବି ମାନେ ଅପାଙ୍କଠୁ ବି ମୁଁ ବହୁତ କିଛି ଜିନିଷ ଶିଖିଛି, କେମିତି ମାନେ ମୁଁ ବି ଏମିତି ଟାଇମ୍ ଆସିଛି ଯୋଉ ଟାଇମ୍ରେ ବି ମୁଁ ନିଜକୁ ବହୁତ ୱିକ୍ ଭାବିଛି, କିନ୍ତୁ ଅପା ସବୁବେଳେ କୁହନ୍ତି, କଣ ପାଇଁ ଏତେ ୱିକ୍ ହବୁ, ଇଏ ହବୁ, ତୁ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ଇଏ କର, ତୁ ଯେତେ ଷ୍ଟ୍ରଙ୍ଗ ରହିବୁ ସେତିକି ତୁ ଆଗକୁ ଯାଇପାରିବୁ। ସେ ସେମିତି ବି ମୋତେ ବୁଝେଇଛନ୍ତି ବହୁତ। ନହେଲେ ମୁଁ ବି ମାନେ ଶାଶୁ ଘରକୁ ଜାଣିଥିବେ, ଫାଷ୍ଟ ଫାଷ୍ଟ ଆସିଲେ ଟିକେ ଅଲଗା ଟାଇପ୍ର ଫିଲ୍ ହୁଏ, ଇଏ ହୁଏ। ତ ସେ ଜିନିଷ ଏଠି ମୋତେ କିଛି ଫିଲ୍ ହେଇନି, କାହିଁକିନା ଏମାନେ ପୁରା ମୋ ପାଖେ ପାଖେ ସବୁ ଥିଲେ ଆଉ ପାଖେ ପାଖେ ସବୁ ଜିନିଷ ବୁଝେଇଥିଲେ। ଆଉ ସେଥିପାଇଁ ଆଜି ମୁଁ ବ୍ଲଗ୍ ବି ବନଉଛି। ହଉ ହଉ, ବାପା ଟିକେ ଟାଟା କରିଦିଅ, ବାଇ ବାଇ କରିଦିଅ।
Tata, bye bye.
Friends, background ଦେଖି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ଆକ୍ଚୁଆଲି ଆମେ ବ୍ରହ୍ମପୁର ଆସିଗଲୁଣି, ମାନେ ହିଞ୍ଜିଳିକାଟ। ଆଉ ତ ଏଇ ଯେଉଁ ଭିଡ଼ିଓଟି ଆକ୍ଚୁଆଲି ମୁଁ ଆସିବାର ଗୋଟେ ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି, ବଟ୍ ଏ ଯାଏଁ ଏଇଟା ଏଣ୍ଡ ହେଇପାରିନି। ତ ଫାଇନାଲି ଏବେ ଏଇଟା ଏଣ୍ଡ କରିଦେବା। ଆଉ ଆକ୍ଚୁଆଲି ଆପଣମାନେ ତ ଦେଖିଥିବେ ଟାଇଟେଲରେ, ତ ଶାଶୁଘର ଲୋକଙ୍କର ମତାମତ ମୋ ପାଇଁ କ'ଣ ଥିଲା ସେଇ ଉପରେ ସବୁ ଥିଲା। ଆଉ ମୁଁ ଓନ୍ଲି ଶାଶୁମାନଙ୍କର, ଯାଆମାନଙ୍କର ଆଉ ନଣନ୍ଦମାନଙ୍କର ମତାମତ ନେଇଛି, ବଟ୍ ଦେଢ଼ଶୁର, ଶ୍ୱଶୁର ଆଉ ସେମାନଙ୍କର କିଛି ମତାମତ ନେଇନି, କାହିଁକିନା ବାପାଙ୍କ ଆଗରେ ଆଉ ନନାମାନଙ୍କ ଆଗରେ ଠିଆ ହେଇକି ଭିଡ଼ିଓ କରିବାର ସତ୍ସାହସ ମୋର ଏଯାଏଁ ହେଇନି। ଆଉ ସେମିତି ବାପାଙ୍କ ସାମ୍ନାରେ କାହାର ବି ଛିଡ଼ା ହେବାର ସତ୍ସାହସ ହେଇନି। ତ ସେଥିପାଇଁ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ଆଉ ଯେବେ ସେ ଟାଇମ୍ ଯଦି ଆସିଲା ତ ମୁଁ ଆପଣମାନଙ୍କୁ ସିଓର ଜଣେଇବି କି କ'ଣ ସେମାନଙ୍କର ମତାମତ ରହୁଛି। ଆଉ ଯେଉଁମାନେ ବି ସମସ୍ତେ ଦେଖିଥିବେ, ଘର ଲୋକ ଯାହା ବି ମତାମତ ଦେଲେ। ଆକ୍ଚୁଆଲି।
ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି କି ଯଦି ଆମେ ନିଜକୁ ନିଜର 100% ନିଜ ଶାଶୁ ଘରେ ଯାଇକି ଦେବା, ତ ଅବଭିୟସଲି ସମସ୍ତେ ଆମକୁ ଭଲ ପାଇବେ। ଆଉ ଆମକୁ ଫାଷ୍ଟ ସେମାନଙ୍କୁ ନିଜର କରିବାର ଅଛି, କାହିଁକିନା ଯେହେତୁ ଆମେ ଗୋଟେ ଅଲଗା ଜାଗାରୁ ଯାଇଛେ, ତ ମେ ବି ଆମକୁ କିଏ ଆକ୍ସେପ୍ଟ କରିପାରନ୍ତି, ନ କରିପାରନ୍ତି, ଆମ ଭୁଲକୁ ବି ଧରିପାରନ୍ତି। ତ ଆମେ ଚେଷ୍ଟା କରିବା ସବୁବେଳେ ଆମ ନିଜର 100% ଦେବା ପାଇଁ। ଆଉ ଯଦି ଆମେ ଆମ ନିଜର 100 ଦେଇ ଦେଉଛେ, ତ ଅବଭିୟସଲି ଆମେ ସେମାନଙ୍କ ସହିତ ମିଶିଯିବା, କିଛି ପ୍ରୋବ୍ଲେମ୍ ହେବନି। ଆଉ ମୁଁ ତ ସେମାନଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଇଛି। ଆଉ କାଲି ଆସିଲି ତ ଭିଡ଼ିଓ କିଛି ବି ହେଇନି, କାହିଁକିନା ଘରୁ ଆସିଲା ବେଳେ ତ ଜାଣିଥିବେ ଭଲ ଲାଗିବନି। ଆଉ ଆମ ପୁଅ ଝିଅ ବହୁତ କାନ୍ଦୁଥିଲେ, ଆଉ ମୋ ଭାଣିଜୀ ବି ଛୋଟ, ସେ ବି କାନ୍ଦୁଥିଲା, ତ ଭଲ ଲାଗିଲାନି କିଛି ଭିଡ଼ିଓ କରିବା ପାଇଁ। ତମେ ବାପ ଘରୁ ଆସ କି ଶାଶୁ ଘରୁ ଆସ, ସେଇଟା ମ୍ୟାଟର୍ ନୁହେଁ, ଘରୁ ଆସିବାଟା ହିଁ ମ୍ୟାଟର୍। ଆଉ ତ ଭଲ ଲାଗିଲାନି, ସେଥିପାଇଁ କାଲି କିଛି ବି ଭିଡ଼ିଓ ହେଇନି। ଆଉ କ'ଣ, ପଳେଇ ଆସିଲା ପରେ ସମସ୍ତଙ୍କୁ ବହୁତ ମିସ୍ କରୁଛି, ବହୁତ ଏକା ଏକା ଲାଗୁଛି ଏଇଠି। ଆଉ କ'ଣ କରିବା, ଜବ୍ ତ ଏଇଠି, ତ ସେଥିପାଇଁ ଏଇଠି ରହିବାକୁ ପଡ଼ୁଛି। ଆଉ ସମସ୍ତଙ୍କୁ ବି ମିସ୍ କରୁଛି। ଆଉ ଆପଣମାନେ କି ଡାଉଟ୍ରେ ଥିବେ କି ମୁଁ ଭିଡ଼ିଓ କରୁଛି, ମୋ ଶାଶୁଘର ଲୋକ କ'ଣ କହୁଥିବେ କ'ଣ ନାହିଁ। ଆକ୍ଚୁଆଲି ସେମିତି କିଛି ନାହିଁ। ବାପ ଘର ଲୋକ ତ ସପୋର୍ଟ କରିଯିବେ, କାହିଁକି ନା ମୁଁ ଘରର ଝିଅ, ତ ମୋ ବାପା, ମା, ଭାଇ ସମସ୍ତେ ମୋତେ ସପୋର୍ଟ କରିବେ। ମୁଁ ଭୁଲ କଲେ ସପୋର୍ଟ କରିବେ, ଠିକ୍ କଲେ ବି କରିବେ। ବଟ୍ ଶାଶୁଘର ଲୋକ ସପୋର୍ଟ କରିବା ଏଇଟା ବହୁତ କଷ୍ଟକର। ଆଉ ତ ଯାହା ହଉ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଆଉ ସେମାନଙ୍କ ସପୋର୍ଟ ବିନା ମୁଁ ଭିଡ଼ିଓ କରିପାରିନଥାନ୍ତି। ଯାହା ହଉ, ସମସ୍ତେ ମୋତେ ଏତେ କୋଅପରେଟ୍ କରୁଛନ୍ତି, ତ ବହୁତ ଭଲ ଲାଗିଲା। ତ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଶାଶୁଘର ମିଳୁ, ଏମିତି ଯାହା ନଣନ୍ଦ ଶାଶୁମାନେ ମିଳନ୍ତୁ, ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ। ତ ଫାଇନାଲି ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି।